ଭିନ୍ନକ୍ଷମମାନଙ୍କ ଅଧିକାର ଅଧିନିୟମ ଯୋଜନା ସମ୍ବନ୍ଧରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି କୋଭିଡ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ନେଇ ମଧ୍ୟ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତଙ୍କ ପକ୍ଷରୁ ସମୀକ୍ଷା ବୈଠକ କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା।
ଏମିତି ଅନେକ ଭିନ୍ନକ୍ଷମ ଅଛନ୍ତି ଯେଉଁମାନେ ମୁଭ୍ କରିପାରନ୍ତିନି, ତ ସେମାନଙ୍କ ଘରେ ଯାଇକି ଭ୍ୟାକ୍ସିନେସନ୍ ଦିଆଯିବ ଏବଂ ଯେଉଁମାନେ ମୁଭ୍ କରିପାରୁଛନ୍ତି ସେମାନଙ୍କୁ କିଭଳି ଭାବରେ ଆୱେୟାର କରିବା ଏବଂ ସେମାନଙ୍କୁ କିଭଳି ଭାବରେ ଆଣିକି ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ିକରେ ଦିଆଯିବ ଭ୍ୟାକ୍ସିନେସନ୍। ଏବଂ ଯେଉଁ ଶିଶୁମାନଙ୍କ କଥା ଆସୁଛି, ଶିଶୁମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଇକି କିଭଳି ଭାବରେ ଦିଆଯିବ ଭ୍ୟାକ୍ସିନେସନ୍, ସେଇଟାକୁ କିଭଳି ଭାବରେ ପ୍ରାଥମିକତା ଦିଆଯାଉଛି, କିଭଳି କାର୍ଯ୍ୟକାରୀ କରାଯାଉଛି, ସେ ନେଇକି ଆଜି ସମୀକ୍ଷା ବୈଠକ ହୋଇଛି।
ଯେଉଁଥିରେ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ସୁଲୋଚନା ଦାସ, ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, ସିଡିଏମ୍ଓ ଦେବବ୍ରତ ଛୋଟରାୟ ପ୍ରମୁଖ ଯୋଗ ଦେଇଥିଲେ। ଖାସ୍ କରି କରୋନା ସମୟରେ ଭିନ୍ନକ୍ଷମମାନଙ୍କୁ କିପରି ସମସ୍ତ ପ୍ରକାର ସରକାରୀ ସହାୟତା ମିଳିପାରିବ ଏବଂ ସେମାନଙ୍କର ଟୀକାକରଣକୁ ସୁନିଶ୍ଚିତ କରାଯାଇପାରିବ, ସେ ନେଇ ଏହି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।